ବିଜେଡି ଗଠନ ହେବା ପରେ ପ୍ରଥମ ଥର ପାଇଁ ଦଳର କାର୍ୟ୍ୟାଳୟ ଉଦଘାଟିତ ହୋଇଛି। ରାୟଗଡ଼ା ସହର ରିଙ୍ଗ ରୋଡରେ ବିଜେଡି କାର୍ୟ୍ୟାଳୟ ଉଦଘାଟିତ ହୋଇଛି। ବିଜେଡିର ସ୍ଥାନୀୟ ନେତା ୟାଲା ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ଆଜି ବିଜେଡି କର୍ମୀମାନେ ସ୍ଥାନୀୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଆସି ରିଙ୍ଗ ରୋଡରେ ବିଜେଡି କାର୍ୟ୍ୟାଳୟ ଉଦ୍ଘାଟନ କରିଥିଲେ। ବିଜେଡିର ପୂର୍ବତନ ବ୍ଲକ ଚେୟାରମ୍ୟାନ ପେଦେନ୍ତି ରାମୁଲ ଦଳୀୟ କାର୍ୟ୍ୟାଳୟକୁ ଉଦ୍ଘାଟନ କରିଥିଲେ। ବିଜେଡି କାର୍ୟ୍ୟାଳୟ ହେବା ଦ୍ୱାରା ବିଜେଡି କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ କିପରି କର୍ମୀଙ୍କ ଦ୍ୱାରା ପହଞ୍ଚିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ବିଜେଡିର ପୂର୍ବତନ ବ୍ଲକ ଚେୟାରମ୍ୟାନ।
ମୋର ନାଁ ହେଉଛି ପଣ୍ଡବାବୁ, ବିଜେଡି ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜୁ ଜନତା ଦଳରୁ। ଆଜି ଏ ଅଫିସ ଖୋଲିବା କାରଣ ଅଛି ରାୟଗଡ଼ା କର୍ମୀମାନଙ୍କର ସୁବିଧା ପାଇଁ, ରାୟଗଡ଼ା କର୍ମୀମାନଙ୍କର ବସିବା ପାଇଁ। ଏବେ ଯାଏଁ ଅଫିସ ନାହିଁ, ତେଣୁ କରିକି ଏ ରାୟଗଡ଼ାରେ ଏ ଅଫିସ ଖୋଲା ହେଲା। ତାପରେ ନବୀନ ବାବୁର ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ସ୍କିମ୍ ଯାକ ଅଛି, ଆମର ଗରିବ ଲୋକଙ୍କର ସ୍କିମ୍ ଯାକ ଅଛି, ଏ ସ୍କିମ୍ ଯାକ ଲୋକ ରାୟଗଡ଼ାରେ ଲୋକଙ୍କୁ ଘର ଘରକୁ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ଆମର କର୍ମୀମାନଙ୍କୁ ଏଠି ତୟାର କରିବୁ, ସେବା କରିବୁ ବିଜୁ ଜନତା ଦଳର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।